ମୌସୁମୀ ଆସିବାରେ କାହିଁକି ବିଳମ୍ବ? ତେବେ ଦର୍ଶକ ବନ୍ଧୁ, ଗତକାଲି ମଧ୍ୟ ଆମେ ଏ ସମ୍ପର୍କରେ ଆଲୋଚନା କରିଥିଲୁ, କିନ୍ତୁ ଆଜି ମଧ୍ୟ ଏ ସମ୍ପର୍କରେ କାହିଁକି, ଏହାର କାରଣ କ'ଣ ଆଲୋଚନା କରିବା। ଚାଲନ୍ତୁ ପୁରା ଖବରକୁ ଯିବା ଯେ ମୌସୁମୀ ଆଗୁଆ କେରଳ ଛୁଇଁଲା ନାହିଁ। କେବେ କେରଳରେ ମୌସୁମୀ ସ୍ପର୍ଶ କରିବ ସେ ନେଇ ପାଣିପାଗ ବିଭାଗ ମଧ୍ୟ ତାଜା ପୂର୍ବାନୁମାନ ଜାରି କରିନାହିଁ। କାରଣ ଚଳିତ ବର୍ଷ ମୌସୁମୀ ପ୍ରାୟତଃ ସ୍ୱାଭାବିକ ସମୟରେ କେରଳ ଉପକୂଳରେ ପ୍ରବେଶ କରିପାରେ। ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ଗତ 48 ଘଣ୍ଟା ମଧ୍ୟରେ ମୌସୁମୀ ପ୍ରବାହ ଅଧିକ ବ୍ୟାପକ ହୋଇଥିଲେ ମଧ୍ୟ ସେତେ ସଂଗଠିତ ହୋଇପାରିନାହିଁ, ଯାହାଫଳରେ ମୌସୁମୀ ଆଗମନର ସମ୍ଭାବ୍ୟ ସମୟସୀମା ବର୍ତ୍ତମାନ ମେ 28ରୁ 31 ଆଡ଼କୁ ଘୁଞ୍ଚି ଯାଇଛି। ତେବେ ମୌସୁମୀର ଆରବ ସାଗରୀୟ ଶାଖା ଏବେ ମଧ୍ୟ ଶକ୍ତିଶାଳୀ ରହିଛି। ନିରନ୍ତର ବିଷୁବରେଖା ଅତିକ୍ରମ କରୁଥିବା ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ, ପଶ୍ଚିମ ଉପକୂଳରେ ସକ୍ରିୟ ଅଫସୋର ଟ୍ରଫ୍ ଏବଂ ମାଲଦ୍ୱୀପ, ଲାକ୍ଷାଦ୍ୱୀପ, କେରଳ ଅଞ୍ଚଳରେ ସୃଷ୍ଟି ହୋଇଥିବା ଗଭୀର ବାୟୁମଣ୍ଡଳୀୟ ଆଲୋଡ଼ନ ମୌସୁମୀର ସକ୍ରିୟ ସଂଗଠନକୁ ସହାୟତା କରୁଛି। ଏଭଳି ପରିସ୍ଥିତି ଯୋଗୁଁ କେରଳ, ଲାକ୍ଷାଦ୍ୱୀପ ଏବଂ ଏହାର ସଂଲଗ୍ନ ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ ବର୍ଷା, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଆଉ ଝଟକା ପବନ ସହ ଘନ ମେଘମାଳା ଏବଂ ସ୍ୱାଭାବିକଠାରୁ କମ୍ ତାପମାତ୍ରା ଅନୁଭୂତ ହେଉଛି, ଯାହାଫଳରେ ଏମଜେଓର ଶକ୍ତିଶାଳୀ ପ୍ରଭାବ ସାମାନ୍ୟ ପୂର୍ବ ଦିଗକୁ ଗତି କରୁଛି ଆଉ ଏହା ତୁରନ୍ତ ମୌସୁମୀ ସଂଗଠିତ ହେବାର ପ୍ରକ୍ରିୟାକୁ କିଛିଟା ମନ୍ଥର କରିଦେଇଛି, ଯାହାଫଳରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ପରିଚାଳନା ପ୍ରକ୍ରିୟା ମଧ୍ୟ ସୁସଂଗଠିତ ଲଘୁଚାପ ବଦଳରେ ବ୍ୟାପକ ମୌସୁମୀ ଅନୁକୂଳ ପ୍ରବାହରେ ପରିଣତ ହୋଇଛି। ତେବେ ପୂର୍ବ ଭାରତକୁ ଆର୍ଦ୍ରତା ପରିବହନର ଗତି ହ୍ରାସ ପାଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ବଙ୍ଗୋପସାଗରରେ ପୂର୍ବ ଭାଗରେ ଆର୍ଦ୍ରତା କେନ୍ଦ୍ରୀଭୂତ ରହିଛି। ତେବେ ଭୁବନେଶ୍ୱର, କଟକ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଏବଂ ଅତ୍ୟଧିକ ଆର୍ଦ୍ରତା ଜନିତ ଗରମ ମଧ୍ୟ ଅନୁଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବା, ସ୍ଥଳଭାଗରୁ ଆସୁଥିବା ଶୁଷ୍କ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିପାରେ। ଆସନ୍ତା ଦିନଗୁଡ଼ିକରେ କାଳବୈଶାଖୀର ସକ୍ରିୟତା, ବଙ୍ଗୋପସାଗରୀୟ ମୌସୁମୀ ଟ୍ରଫ୍ ଯୋଗୁଁ ଆଭ୍ୟନ୍ତରୀଣ ଅଞ୍ଚଳର ଉତ୍ତାପ ଧୀରେ ଧୀରେ ହ୍ରାସ ପାଇବ। ତେବେ ରାଜ୍ୟରେ ବଜ୍ରପାତ ସହ ବର୍ଷାର ପରିମାଣ ବୃଦ୍ଧି ପାଇବ। ସାମଗ୍ରିକ ଭାବରେ କହିବାକୁ ଗଲେ ବାୟୁମଣ୍ଡଳୀୟ ସ୍ଥିତି ସାରା ଭାରତୀୟ ଉପଖଣ୍ଡରେ ମୌସୁମୀର ଅଗ୍ରଗତି ପାଇଁ ବେଶ ଅନୁକୂଳ ରହିଛି। ତେବେ ପାଣିପାଗ ବିଭାଗ ଏନେଇ କହିଛି ଯେ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପ, ଦକ୍ଷିଣ ପଶ୍ଚିମ ପୂର୍ବ କେନ୍ଦ୍ରୀୟ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶ ଓ ଉତ୍ତର ପୂର୍ବ ବଙ୍ଗୋପସାଗରର ବାକି କିଛି ଅଂଶରେ ମୌସୁମୀ ଆସନ୍ତା 2ରୁ 3 ଦିନ ମଧ୍ୟରେ ପ୍ରବେଶ କରିପାରେ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।